ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ଛାତ୍ରଛାତ୍ରୀଙ୍କ ଧାରଣା। ଗତ 4 ତାରିଖ ଦିନ ଯୁକ୍ତ 3 ଦ୍ୱିତୀୟ ବର୍ଷ ଇଂରାଜୀ ବିଷୟର ଇଣ୍ଟରନାଲ ପରୀକ୍ଷାର ଗୋଟିଏ ପ୍ରଶ୍ନପତ୍ରର ପରୀକ୍ଷା କରିଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ହେଲେ ଏହି ପରୀକ୍ଷାର ପ୍ରଶ୍ନପତ୍ର ପୂର୍ବରୁ ପ୍ରଘଟ ହୋଇଥିବା କଥା କର୍ତ୍ତୃପକ୍ଷ ଜାଣିବା ପରେ ସେହି ପରୀକ୍ଷାକୁ ଆଉଥରେ କରାଯିବ ବୋଲି ନୋଟିସ୍ ଦେବାରୁ ଆଜି ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ଏହି ପରୀକ୍ଷା ଛାତ୍ରଛାତ୍ରୀମାନେ ଥରେ ଦେଇସାରିଥିବାରୁ ଆଉ ଏହି ପରୀକ୍ଷା ଦେବୁ ନାହିଁ ବୋଲି ଜିଦ୍ ଧରିଛନ୍ତି। ଇଂରାଜୀ ପ୍ରଶ୍ନପତ୍ର ଲିକ୍ କିପରି ହେଲା ତାର ତଦନ୍ତ କରାଯାଉ, ଏଥିରେ ଯେଉଁମାନେ ସାମିଲ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଛାତ୍ରଛାତ୍ରୀମାନେ ମୁଖ୍ୟ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ଧାରଣା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ହେଲେ ଛାତ୍ରଛାତ୍ରୀ ବୁଝିବାକୁ ନାରାଜ।
ଯେତ୍କି ବେଲେ ଏକ୍ଜାମଟା ହଉଛେ ସାର୍, ଆମେ 3 ତାରିଖ ଗୋଟେ ଏକ୍ଜାମ ଥିଲା ସାର୍, AECC ପେପରଟା ସାର୍, ଯେନ୍ଟା କି BBA department, BSc department ହେଇଯାଇଛେ। ତାର ସାଙ୍ଗେ ସାଙ୍ଗେ 4 ତାରିଖ ଆଉ ଗୋଟେ ଏକ୍ଜାମ ଥିଲା, ଯେନ୍ଟା କି ସାର୍ ଆହୁରି ଡିପାର୍ଟମେଣ୍ଟ ହେବାର ଥିଲା। ଲାଗିନି ତ ଗୋଟେ ଏକ୍ଜାମଟା ଯେନ୍ଟା ଏକା ସାଙ୍ଗେ ହେବାଟା, ସେଟା ଥରେ 3 ତାରିଖରେ କଲେ ଆଉ 4 ତାରିଖରେ କଲେ, that is university's fault. ସେଟା ୟୁନିଭର୍ସିଟିର ଫଲ୍ଟ। ଆମକୁ यहाँ ଯେନ୍ ଷ୍ଟୁଡେଣ୍ଟ ମାନଙ୍କୁ କହୁଛନ୍ କି ସାର୍, ଆମେ यहाँ ଯେନ୍ଟା ଏଗେନ୍ 12 ତାରିଖ ଏକ୍ଜାମ କରାବୁ ଆଉ 12 ତାରିଖ ଆମେ ଏକ୍ଜାମ ଦେବାକେ ବାଧ୍ୟ। ଆମର ଷ୍ଟୁଡେଣ୍ଟ ମାନଙ୍କର ଗୋଟେ ଦାବି ଅଛି ସାର୍ କି ଯେନ୍ ଏକ୍ଜାମ ଆମେ ଦେଇ ସାରିଛୁ, ସେ ପେପର କେ ଆପଣ ଆକ୍ସେପ୍ଟ କରୁନ୍, ସେଇ ପେପର କେ ହିଁ ଆପଣ ଇଭାଲୁଏଟ୍ କରୁନ୍। ଆଣ୍ଡ it's ଯେହେତୁ ଏଇଟା ତମର ମିଷ୍ଟେକ୍ କେ ଆପଣ ଆକ୍ସେପ୍ଟ କରୁନ୍, ଆମକୁ ହଇରାଣ ନାଇଁ କରୁନ୍ ସାର୍। ଭୁଲ ନିହାତି ଭାବେ ମୁଇଁ କହିମି ପ୍ରଶାସନର ଅଛି, ଏକ୍ଜାମିନେସନ କଣ୍ଟ୍ରୋଲର ଅଛି। ଭୁଲଟା ଏଇଟା ଅଛି ସାର୍, ଯଦି ଏକ୍ଜାମଟା 4 ତାରିଖ ହେବା କଥା ତ ଆପଣ 3 ତାରିଖ କରାଲେ କାଏଁ? ଆଉ ଯଦି ଏକ୍ଜାମିନେସନ 3 ତାରିଖ କରାଲେ ତ ପେପର 4 ତାରିଖ ଚେଞ୍ଜ କରାଲେ କାଏଁ ନାଇଁ, କାଏଁ କରି ନି ପାରିଲେ?
ଫିର ବି ପ୍ରିକସନ୍ ନେବା ପାଇଁ ତାଙ୍କୁ ଡେଟ୍ ଦିଆହେଇଥିଲା। ଯେହେତୁ ଇଣ୍ଟରନାଲ ଏକ୍ଜାମିନେସନ୍ 20 ମାର୍କସର, ପିଲାମାନେ ଆଉଥରେ ପରୀକ୍ଷା ଦେଇଦିଅନ୍ତୁ ବୋଲିକିରି ନୋଟିଫାଏ କରାହେଇଥିଲା ଏକ୍ଜାମ୍ ସେକ୍ସନ୍ ତରଫରୁ। ପିଲା ସେଇଟା କହୁଛନ୍ତି ଯେ ଆମେ ଆଉ ପରୀକ୍ଷା ଦେବୁ ନାହିଁ, ପରୀକ୍ଷା କ୍ୟାନସେଲ୍ କରୁ, ତାଙ୍କ ଡିମାଣ୍ଡ ଅଛି। ଯେହେତୁ ଭାଇସ୍ ଚାନ୍ସେଲର ନାହାନ୍ତି, ଆମେ ତାଙ୍କୁ କହୁଛୁ ଆଜି ତୁମେ ଆଜି ଅପେକ୍ଷା କର, ଭାଇସ୍ ଚାନ୍ସେଲର ଆସିବେ, ଯାହା ଡିସିଜନ୍ ହେବ। ପ୍ଲସ୍ ଇନକ୍ୱାରି କମିଟିକୁ ଦିଆହେଇଛି, ଇନକ୍ୱାରି କମିଟି ରିପୋର୍ଟ ଆସିଲା ପରେ ଯାହା ଡିସିଜନ୍ ହେବ।